और ସଜ୍ଜନ, ଭାଇ और ବହେନ, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରିବା ଆମର ହଜିଲା ବଳଦ ଖୋଜିଲା ଠେଇ କାର୍ଯ୍ୟକ୍ରମର ସପ୍ତମ ଏପିସୋଡକୁ। ମୁଁ ଅଭିଷେକ ଆପଣମାନଙ୍କ ପାଇଁ ରଖିଛି ଅନେକ କିଛି କେକ୍। ମିଛ କଥା, କିଛି ବି କେକ୍ ଫେକ୍ ମୋ ପାଖରେ ନାହିଁ। ତେବେ ମୁଁ ପୂର୍ବ ଅଧ୍ୟାୟରେ ବା ପଞ୍ଚମ ଏପିସୋଡରେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିଥିଲି ଇଲୋଜିକାଲ ସଙ୍ଗ ଉପରେ, ଆପଣମାନଙ୍କୁ ସେଇ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିଲା, ଯାହାକି ଆପଣଙ୍କୁ ବହୁତ ଗୁଦଗୁଦ ଗୁଦଗୁଦ କରିଦେଇଥିଲା। ସେଇଥିପାଇଁ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ସପ୍ତମ ଭିଡ଼ିଓଟି କରୁଛି ଇଲୋଜିକାଲ ସଙ୍ଗ ଉପରେ। ଆପଣମାନେ ଓଡ଼ିଆରେ ବିଭିନ୍ନ ପ୍ରକାରର ଗୀତ ଶୁଣିଥିବେ, ବିଭିନ୍ନ ପ୍ରକାରର ଇମୋସନାଲ ସଙ୍ଗ, ଯେଉଁଥିପାଇଁ କି ମଣିଷ ସାଗର ମାନେ ସିଙ୍ଗର ମଣିଷ ସାଗର ଆମର ଫେମସ୍ ଅଟନ୍ତି। ସେମିତି ଭକ୍ତି ସଙ୍ଗ, ଅନେକ ଅନେକ ଗୀତ ଆମର ଅଛି। ସେଇ ବି ଗୋଟେ ଗୀତ ଭିତରୁ ଗୋଟେ ଆଲବମ୍ ଗୀତଟେ ଅଛି। କ'ଣ ତ ସେ ଗୀତ ନା? ହଁ, ମେଲି ଛାଡ଼ିଗଲା ମତେ ଲୋ, ଝିଲି ଛାଡ଼ିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା, ଏଇଠି ଭଲରେ ଭଲରେ, ଏଇଠି ଭଲରେ ଭଲରେ। ସେପଟେ ଝିଅ କହିବ, ସରି ଭୁଲିଗଲେ, ହେଇଠି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ। ସେପଟୁ ଝିଅ ଆମର କହିବ, କଣ କରିବ? ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ନିଶ୍ଚିନ୍ତ ନିଶ୍ଚିନ୍ତ ରୂପେ ଇଏ ଗୋଟେ ଘୋଡ଼ା ମଦୁଆ। ଆର ଟିକେ ନାକୁ ସକାଳୁ ହନୁମାନ ଟ୍ରନିଂ ପଡ଼ିଯାଇଛି, ଯୋଉଥିପାଇଁ କି ସିଏ ଏଭଳି କଥାବାର୍ତ୍ତା କରୁଛି। ଆରେ ତତେ ତ ପୂର୍ବରୁ ଯୋଡ଼େ ଯୋଡ଼େ ଝିଅ ଛାଡ଼ି ସାରିଲେଣି, ମାନେ ମିଲି ଝିଲି ଯୋଡ଼େ ଯୋଡ଼େ ଝିଅ ସାରି ସାରିଲା, ଛାଡ଼ି ସାରିଲା ପରେ ତୋର କ'ଣ କୁତୁ କୁତୁ ବା ତୋର କୁଣ୍ଡେଇ ହଉଥିଲା ତୃତୀୟ ଝିଅକୁ ଧରିବା ପାଇଁ? ଯଦି ବି ଧରିଲୁ, ତାପରେ କ'ଣ କହିଲୁ? ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ତୋ ଦେହରେ କେମିତି ସେ ବାଲାନ୍ସ ପକେଇବ? ନାଇଁ ନାଇଁ, ତୋ ଦେହରେ କେମିତି ସେ ବାଲାନ୍ସ? ତୁ କ'ଣ ଭୋଡା ସିମି ନା ଜିଓ ସିମି ଯେ ତୋ ଦେହରେ ସେ ବାଲାନ୍ସ ପକେଇଦବ? ତତେ ଖାଲି ଟେଣ୍ଟେଇ ଚାର୍ଜ ଦରକାର। ଯେତେ ଟେଣ୍ଟେଇ ଚାର୍ଜ ହବ ତୋ ଉପରେ, ତୁ ସେତେ ଭାରି ଖୁସି, ସେତେ ସାବାଡ଼ ହବୁ। ଆଉ କ'ଣ କହିଲୁ? ବୁଲେଇ ସିନେମା ଦେଖା। ଆରେ ସେ କ'ଣ ବୁଲା କୁକୁର, ତୁ ତା ବେକରେ ଚେନ୍ ବାନ୍ଧିକି ତାକୁ ବୁଲେଇ ବୁଲେଇ ନେଇକି ସିନେମା ଦେଖୁ? ଆରେ ମୁଁ ତ ଜାଣିଛି ସିନେମା ଯିବ, ଥିଏଟରରେ ବସିବ, ସିନେମା ଦେଖିବ, ଆସିବ। ଆଉ ବୁଲେଇ ବୁଲେଇ କ'ଣ ସିନେମା ଦେଖିବ? ତମ କ'ଣ ନୂଆ ଯୁଗର ସବୁ ପିଲା ନା କ'ଣ ଆଧୁନିକ ପିଲା? ହଁ, ବୁଲି ବୁଲିକି ସିନେମା ଦେଖୁଥିବ, କିନ୍ତୁ ମୁଁ ତ ଶୁଣିନି ବୁଲିକି କିଏ ସିନେମା ଦେଖାଏ। ଆଉ ତମର ସେଇ କୋଉ ପ୍ରକାର ତାହେଲେ ତୁ ସିନେମା ଦେଖଉଥିବୁ, ମୁଁ ଜାଣିପାରୁଛି। ଛାଡ଼, ତୋ କଥାରେ ମୋର କ'ଣ ଯାଉଛି। ବୁଲେଇ ସିନେମା ଦେଖା, ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା। ଆରେ ସେ ଗୋରି କି କାଳି କି ଶାମଳି ଆମେ କେମିତି ଜାଣିଲୁ? ସିଏ କଣ କିଏ କେମିତିଆ ଦେଖାଯାଉଛି ଆମେ କେମିତି ଜାଣିଲୁ ସେ ଗୋରି କି କାଳି କି ଶାମଳି? ତାପରେ ଏସବୁ କାମ କଲେ ବାଲାନ୍ସ ପକେଇବୁ, ତାପରେ କ'ଣ ବାଲାନ୍ସ ପକେଇବୁ, କଣ ବୁଲେଇକି ସିନେମା ଦେଖିବୁ, ଏସବୁ କରିଲେ ତୁ ନିଶ୍ଚିତ ପଇସା ସରିବ ନା। ବୁଲେଇ ସିନେମା ଦେଖ, ସାରିଦେଲୁଣି ମୋ ଟଙ୍କା ଲୋ, ସାରିଦେଲୁଣି ମୋ ଟଙ୍କା। ଆଉ ଏସବୁ କଲେ ତ ସରିବ, ଆଉ କଣ ପଇସାଟା ତୋର ସଞ୍ଚୟ ହେଇକି ରହିବ କି? ବ୍ୟାଙ୍କରେ ଜମା ଖାତା ଖୋଲିଦେଲୁନି ତାହେଲେ ତା ପାଖରେ ଗୋଟେ, ସିଏ ରଖିଥାନ୍ତା ତୋର ଜିରୋ ଆକାଉଣ୍ଟରେ ପଇସା କିଛି କିଛି। ଯୋଉ ତୁ ବୁଲେଇକି ଦେଖାଉଛୁ, ତାହେଲେ ବୁଲେଇ ଖର୍ଚ୍ଚ ନ କରିକି ତାକୁ ଜମା କରିଦେଇଥାନ୍ତୁ ଜିରୋ ଆକାଉଣ୍ଟରେ। ତାପରେ କଣ କହିଲୁ? ଏଇଠି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ। ହେଇଠି ବୋଲି କଣ? ହେଇଠି ବୋଲି ସେ କୋଉଠି? ଆମେ ତ କାହିଁ ଦେଖିପାରୁନୁ କୋଉଠି। ଏଇଠି ହେଇଠି ହେଇଠି ମୁଁ ତ ଗାଉଛି ଏଇନେ, କାହିଁ ମୁଁ ତ ତାକୁ ଦେଖିପାରୁନି। ତାପରେ ହେଇଠି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ନା ତତେ ତୁ ତାକୁ ଭିଡ଼ି ଭାଡ଼ିକି, ହଁ ଭଲରେ ଡାକିବୁ ଯଦି ଯିବ ଯିବ, ନ ଆସିବୁ ଯଦି ମୋ ସାଥିରେ, ତୁ ତାକୁ ଧମକ ପୁଣି ଦଉଛୁ, ଭଲରେ ଭଲରେ ଯଦି ନ ଆସିବୁ ମୋ ସାଥିରେ ବୋତଲ ଭାଙ୍ଗିବି କରି ତୋ ଦୁଆରେ। ତା ଦୁଆରେ କଣ ପାଇଁ ବୋତଲ ଭାଙ୍ଗିବ? ତା ଛଡ଼ା ତୁ କୋଉ ବ୍ରାଣ୍ଡର ବୋତଲ ଭାଙ୍ଗିବୁ ମତେ ଟିକେ କହିଲୁ? ଏନେ କୋଉ ବ୍ରାଣ୍ଡର ବୋତଲ ଭାଙ୍ଗିବୁ? ଏ ଯୋଉ 10 ଟଙ୍କିଆ ଥଣ୍ଡା ବୋତଲ ସ୍ପ୍ରାଇଟ୍ ପିଇ ଦେଇକି ବୋତଲ ଭାଙ୍ଗିବୁ, ନା କାଚ ବୋତଲ ବାଡ଼େଇ ଭାଙ୍ଗିବୁ? ଏ ଯୋଉ ସ୍ପ୍ରାଇଟ୍ ଫ୍ରାଇଟ୍ର ଯୋଉ ମିଳୁଛି, କି ଫାଣ୍ଟାର ବାଡ଼େଇକି ଭାଙ୍ଗିବୁ, ନା କୋଉ ବୋତଲ ବାଡ଼େଇବୁ? ନା ଯୋଉ 70 ଟଙ୍କିଆ ଆସ୍କା ପଟି ଜୀବନ ବାଟି ସେଇ ବୋତଲ ବାଡ଼େଇକି ଭାଙ୍ଗିବୁ? କୋଉ ବୋତଲ, ସେଇ ବ୍ରାଣ୍ଡ ନାଁ କହ, ଆମେ ଜାଣିଲେ ଟିକେ ତୁ ଜାଣିବୁ ଯେ ତୋର କେତେ ପଇସା ଅଛି ତୋ ପାଖରେ, ତୁ କେଡ଼େ ଧନୀ ଘରର ଲୋକ, ତୁ ଏତିକି ଦାମିକିଆ ଜିନିଷ ଆଣିକି ବାଡ଼େଇକି ଭାଙ୍ଗି ଦଉଛୁ। ଆମେ ତ ବାଡ଼େଇକି ଭାଙ୍ଗି ପାରିବୁନୁ। ମୁଁ ତ ଗୋଟେ ଜିନିଷ ଚପଲର ଫିତା ଖଣ୍ଡେ ଦେବିନି କି ମୋ ହାତରୁ ମଳି ଟିକେ କାଢ଼ିକି ଦେବିନି। ତୁ କେମିତି ବୋତଲ ବାଡ଼େଇକି ଭାଙ୍ଗିବୁ ଆମେ ଟିକେ ଦେଖିବୁ। ଆଉ ଯଦି ବି ବୋତଲଟେ ବାଡ଼େଇ ଦେଲୁ, ତାର କଣ ହେଇଯିବ? ତା ଦୁଆରେ ବୋତଲ ବାଡ଼େଇକି ଭାଙ୍ଗିଦେବୁ, ସେ ସକାଳୁ ଓଳେଇକି ଫୋପାଡ଼ି ଦବ। କିଛି ଗୋଟେ ବୁଦ୍ଧି ସୁଦ୍ଧି ନାହିଁ। ଆଉ ଗୋଟେ କଣ କରିଦେଇଥାନ୍ତୁ, ହଁ ତା ଘରକୁ ବୋମାଟେ ମାଡ଼ କରିଦେଇଥାନ୍ତୁ, ନହେଲେ ନାହିଁ ଖାଲି ବେଲ ମାଡ଼ କରିଥାନ୍ତୁ ଧରିକି, ଆଉ ରାତି ସାରା ଖାଲି ବେଲ ମାଡ଼ କରିଥାନ୍ତୁ। ନହେଲେ 5 ଜଣ ଭଦ୍ରଲୋକଙ୍କୁ ଡାକିକି ଆଣିଥାନ୍ତୁ, 5 ଜଣ ଭଦ୍ରଲୋକଙ୍କ ଆଗରେ ତା ନାଁରେ ଗୋଟେ ଅଭଦ୍ର ଚୁଗୁଲିଟେ କରିଥାନ୍ତୁ, ତାକୁ ଗାଁ ଦାଣ୍ଡକୁ ଡାକିକି ଆଣିଥାନ୍ତ, କଣ କରିଥାନ୍ତ ଗୋଟେ କି ସମସ୍ୟା ବା ସମାଧାନ କରିଥାନ୍ତ। ଆଉ ଏସବୁ ନ କରିକି ବୋତଲ ବାଡ଼େଇବି କରି ତୋ ଦୁଆରେ। ହଉ ଛାଡ଼ ସେ କଥା।
ସିଏ ତ ଗଲା ଆଲବମ୍ ଗୀତ। ଆଉ କେତେଟା ଗୀତ ଅଛି ଯୋଉଟା କି ଆମର ଇମୋସନାଲ ସଙ୍ଗ ଏବଂ ରୋମାଣ୍ଟିକ ସଙ୍ଗ, ଯିଏକି ଫେମସ୍ ହେଇଯାଇଛନ୍ତି ଆମର ମଣିଷ ସାଗର ଭାଇ। ମଣିଷ ସାଗର ଭାଇଙ୍କ ଗୀତ ଶୁଣିବା ଆପଣ ଖାଲି ଆଖିରୁ ଦିଟୋପା ଯଦି ଲୁହ ନ ଗଡ଼ିବ, ତାହେଲେ ମତେ କହିବେ। କିନ୍ତୁ ମୋ ଆଖିରୁ କିଛି ବି ଗଡ଼େନି, କାରଣ ମୁଁ ସେସବୁ ଯେ ଗୀତ ଉପରେ ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୋ ସ୍ୱର ତ ଆପଣମାନେ ଦେଖିକି ଜାଣିପାରୁଥିବେ କେଡ଼େ ସୁମଧୁର ସ୍ୱର ମୋ ସ୍ୱର। ଖାଲି ମୁଁ ଗୀତ ଗାଉନି ବୋଲେ ମୁଁ ବହୁତ ଭଲ ପିଲା। ସେଥିପାଇଁ ମୁଁ ଯଦି ନହେଲେ ଗୀତ ଗାଆନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ଭଲ ଲୋକ ଆଉ ଗୀତ କେହି ଗାଆନ୍ତିନି। କିନ୍ତୁ ମୁଁ ତ ଆପଣମାନେ ଜାଣିଥିବେ ମୁଁ କେତେ ଭଲ। ସେଥିପାଇଁ ମୁଁ ସମସ୍ତଙ୍କୁ ଦୟା କରୁଛି। ଦୟା ତ ନାହିଁ, ୱାନ୍ ଟାଇପ୍ ଅଫ୍ ଗୋଟେ ଭଲ ଗୁଣ ଇଏ ମୋର। ମୁଁ ସମସ୍ତଙ୍କୁ ଟିକେ ଦୟା କରୁଛି, ସମସ୍ତେ ଯାଆନ୍ତୁ, ମୋ ଉପରକୁ ଚଢ଼ିକି ଯାଆନ୍ତୁ, ଟିକେ ଆଗକୁ ଯାଆନ୍ତୁ। କାରଣ ଆଉ ଯେତେବେଳେ ମୁଁ ଆଗକୁ ଯିବି, ସେମାନଙ୍କୁ ପଛରେ ପକେଇଦେଲେ ଭଲ ନୁହଁ। ମୁଁ ସବୁ କରେନି, ମୋ ସାଥିରେ ମୁଁ ସମସ୍ତଙ୍କୁ ନେଇକି ଯାଏ। ଆଉ ଛାଡ଼ନ୍ତୁ ସେସବୁ କଥା। ମଣିଷ ସାଗରର ଆଉ ଗୋଟେ ରୋମାଣ୍ଟିକ ସଙ୍ଗ ଅଛି, ଯୋଉଟା କି କଣ, ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ, ଆକାଶଟା ମାଟି ସାଥିରେ ମିଶେ ଯୋଉଠି, ମୁଁ ତତେ ଭଲ ପାଏ ସେଇଠି, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ତା ଛଡ଼ା ଗୀତଟା ଗାଇଦେଲା ବେଳକୁ ମତେ ହସ ଲାଗୁଛି। ହଉ ଛାଡ଼ନ୍ତୁ, ଇଏ ଗୋଟେ ଇଲୋଜିକାଲ ସଙ୍ଗ। ଦେଖନ୍ତୁ, କହିଦେ କହିଦେ ହେଲା କି ପ୍ରେମ। ହଉ, ପୂର୍ବରୁ କଣ ଅଛି? ଚାଲୁନି ଆଜି ମୁଁ ଚାଲି ବାଟ। କାଇଁ, ତୋର କଣ ସକାଳୁ ଟିକେ ହନୁମାନ ରନିଂ ବାଜି ଯାଇଛି କି ସେଇ ନୀତି ଅଜାଙ୍କ ସହିତ ବସିକି କଣ ବରଗଛ ମୂଳେ ଟିକେ ସୁ ସୁ କରିକି ଉଷୁ ଟିକେ ଟାଣି ଦେଇଛି ବୋଧେ, ସେଇଥିପାଇଁ ଇଏ ଆକୁ ଜଣା ପଡୁଛି ବସରେ କି ଟ୍ରେନରେ ଯାଉଛି, ଯୋଉଥିପାଇଁ ଆକୁ ଲାଗୁଛି ବାଟ ଚାଲୁଛି, ଇଏ ଚାଲୁନି। ଆଉ ତାପରେ ଦୁନିଆ ଲାଗୁଛି ମତେ ଛୋଟ। କାଇଁ, କୋଉଠି ଛୋଟ? କାଇଁ, ମତେ ତ କୋଉଠି ଛୋଟ ଲାଗୁନି। ଏଇଠୁ ଅନେଇ ଦେଲା ବେଳକୁ ଏଇନେ ଦୁନିଆ କେତେ ବାଟ ଲମ୍ବିଛି। ଏଇଠୁ ମୁଁ ଅନେଇ ଦେଲା ବେଳକୁ ଦୁନିଆ ଜମା ଶେଷ ହଉନି। ତତେ କେମିତି ଦୁନିଆ ଛୋଟ ଲାଗୁଛି? ତୁ ବୋଧେ ମା ପେଟରୁ ଏପର୍ଯ୍ୟନ୍ତ ବାହାରୁନୁ, ଯୋଉଥିପାଇଁ ତତେ ଲାଗୁଛି ଦୁନିଆଟା ବହୁତ ଛୋଟ। ସଂକୁଚିତ ପରିବେଶରେ ବୋଧେ ବଢିଛୁ। ଆଉ ଛାଡ, ମୁଁ କଣ କରିବି, କୂପ ମଣ୍ଡୁକ ତୁ। ଆଉ ତାପରେ ଦୁନିଆ ଲାଗୁଛି ମତେ ଛୋଟ। ତାପରେ ଆକାଶଟା ମାଟି ସାଥେ ମିଶେ ଯୋଉଠି, ମୁଁ ତତେ ଭଲ ପାଏ ସେଇଠି। ଆକାଶଟା ମାଟି ସାଥେ ମିଶେ ଯୋଉଠି। ମୁଁ ତ ଏଇଠୁ ଅନେଇ ଦେଲା ବେଳକୁ ଲାଗୁଛି ମଳପଦାଟି ଆକାଶଟା ମାଟି ସହିତ ମିଶି ଯାଇଛି। ତାର ପୁଣି ମଳପଦାଟି ଗଲା ବେଳକୁ ଲାଗୁଛି ଛିନଛତ୍ରପୁରଠି ମିଶିଛି। ପୁଣି ଛିନଛତ୍ରପୁରଠି ଗଲା ବେଳକୁ ଲାଗୁଛି କଲବଲପୁର ଯାଇକି ମିଶିଛି। ତାହେଲେ କୋଉ କୋଉ ପର୍ଟିକୁଲାର ଜାଗା ଉପରେ ତୋର ଆକାଶଟା ମାଟି ସାଥେ ମିଶିଛି, ଯୋଉଠିକି ତୁ ଭଲ ପାଉଛୁ, ସେ ଜାଗାଟା ନା ଆମକୁ କହ। କାଇଁ, ଆମେ ତ ଜାଣିପାରୁନୁ କୋଉଠି ଆକାଶଟା ମିଶୁଛି। ମୁଁ ତ ଯୋଉଠିକି ଗଲେ ତା ପୂର୍ବରୁ ଲାଗୁଛି ଆଉ ସିଆଡ଼ିକି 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 ଦୁନିଆ ଯାଇଛି ବୋଲି। ମୁଁ ତତେ ଭଲ ପାଏ ସେଇଠି, ସେଇ ପର୍ଟିକୁଲାର ଜାଗା ନା ତାହେଲେ କହ। ତାପରେ କଣ କହିଲୁ? କହିଦେ କହିଦେ ହେଲା କି ପ୍ରେମ। ଆରେ, କି ଜବରଦସ୍ତି କଥା! କଣ ପାଇଁ ତାକୁ ଯଦି ହଉନଥିବ, ତୁ କଣ ବାଧ୍ୟ କରିକି ତାକୁ କହିବୁ ତାକୁ? ତା ଛଡା ତାକୁ ପ୍ରେମ ହେଲା କି ଜର ହେଲା କି କୋଉ ରୋଗ ହେଲା, ତୋର କଣ ଯାଉଛି? ତତେ କାହିଁ ସେ ସବୁ କଥା କହିବ? ସେ ତ ଝିଅଟା, ତତେ କାହିଁ କହିବ? ତୁ ପୁଅଟା, ତତେ କାହିଁ ସେ ଝିଅଟା ସବୁ କଥା କହିବ? ଇଏ କି ବେକାରିଆ ଗୀତ ସବୁ! ହଉ ଛାଡ଼ନ୍ତୁ ସେସବୁ କଥା। ଆମେ ବହୁତ କଥା ହେଇଗଲେ ଇଲୋଜିକାଲ ସଙ୍ଗ ଉପରେ। ଯଦି ଆପଣ ବି ସେମିତି କିଛି ଇଲୋଜିକାଲ ସଙ୍ଗ ଜାଣିଥିବେ, ଯଦି ଆପଣଙ୍କୁ ଏଇ ପାର୍ଟଟା ଭଲ ଲାଗିବ, ତେବେ ଆପଣମାନେ କମେଣ୍ଟ ବକ୍ସରେ ସେମିତି କିଛିଟା ଇଲୋଜିକାଲ ସଙ୍ଗ କହିବେ, ଯୋଉଟାକି ମୁଁ ପରବର୍ତ୍ତୀ ଅଧ୍ୟାୟରେ ଡିସ୍କସ୍ କରିବି। ଏବଂ ଯଦି ଆପଣଙ୍କୁ ଏଇ ଇଲୋଜିକାଲ ପାର୍ଟ ସଙ୍ଗଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆର ପାର୍ଟଟି କରିବି, ପାର୍ଟ 3 କରିବା। ତା ଛଡ଼ା ମୁଁ ଆପଣମାନଙ୍କୁ ବୁଝ ଏବେ ଆମେ ଆମର କାର୍ଯ୍ୟକ୍ରମ ଉପରକୁ ଆସିବା। ହଜିଲା ବଳଦ ଖୋଜିଲାଟି କାର୍ଯ୍ୟକ୍ରମର ଷଷ୍ଠ ଅଧ୍ୟାୟରେ ପଚରାଯାଇଥିବା କୋଶ୍ଚିନ୍ର ସଠିକ ଉତ୍ତର ଦେଇ ମିଷ୍ଟର ସୌମ୍ୟରଞ୍ଜନ ବଳବନ୍ତରାୟ, ସରି, ସୌମ୍ୟରଞ୍ଜନ ବଳବନ୍ତରାୟ କହିଥିଲି, ସୌମ୍ୟରଞ୍ଜନ ରଥ, ଯିଏକି ଜିତିଛନ୍ତି ମୋ ତରଫରୁ ଲକ୍ଷ ଲକ୍ଷ ଭଲ ପାଇବା ଏବଂ ଅନେକ ଗୁଡ଼ିଏ ପ୍ରଶଂସା, ଏବଂ ତା ସହିତ ଜିତିଛନ୍ତି ଆମର ଗାଣ୍ଡୁଲି ବାବାଙ୍କର ଅନ୍ଧାରୀ ଭୋଗ ସହିତ ଚାମର ସେବା। ତେବେ ତାଙ୍କୁ ମୁଁ ଜଣାଇ ଦିଆଯାଉଛି, ଏଇ ଅନ୍ଧାରୀ ଭୋଗ ଏବଂ ଚାମରି ସେବା କେବଳ 5 ଦିନ ପର୍ଯ୍ୟନ୍ତ ସୀମିତ ରହିବ। ତାପରେ ଏହା ଜିଓ ସିମ୍ରୁ ବାଲାନ୍ସ ଶେଷ ହେଲା ପରେ ଏଇ ଅଫରଟି ମଧ୍ୟ ଶେଷ ହେଇଯିବ। ତେବେ ସୌମ୍ୟରଞ୍ଜନଙ୍କୁ ଜଣାଇ ଦିଆଯାଉଛି, ଆପଣ ତୁରନ୍ତ ସୁଯୋଗର ଫାଇଦା ଉଠାନ୍ତୁ ଏବଂ ଉପଭୋଗ କରନ୍ତୁ ଆମର ଚାମର ସେବା, ଗାଣ୍ଡୁଲି ବାବାଙ୍କର ଚାମର ସେବା ସହିତ ଅନ୍ଧାରୀ ଭୋଗର ଏଇ ଅଫରଟିକୁ। ଏବଂ ଏବେ ଆମେ ଯିବା ଆମର କାର୍ଯ୍ୟକ୍ରମ ଉପରକୁ। ତେବେ ଭାଇ ଏବଂ ଭାଉଜମାନେ, ନନା ଆଉ ନାନୀ ମାନେ, ପିଇସା ଏବଂ ପିଇସି ମାନେ ସମସ୍ତେ ଥୟ ହେଇକି ବସି ପଡନ୍ତୁ। ତେବେ ଆଜିର କୋଶ୍ଚିନ୍ଟି ଟିକେ କ୍ରିଟିକାଲ ହେବା ପାଇଁ ଯାଉଛି। କୋଶ୍ଚିନ୍ଟି ହେଉଛି, ଆପଣମାନେ ଓଡ଼ିଆରେ ଗୋଟେ ଗୀତ ଶୁଣିଥିବେ, ଏବେ ରିଲିଜ ହେଇଥିଲା, ଯୋଉଟାକି ବହୁତ ଲୋକପ୍ରିୟ ହେଇଥିଲା। ସେ ଗୀତଟି ହେଉଛି "ମୁଁ ବାଙ୍ଗେରୀ ମାତା ତୁ ମୋ ଠୁଣୁକା ବାବା"। ତାହେଲେ ସଞ୍ଜ ନ ହେଉଣୁ ମଠ କବାଟ ଦେବା।
ଏଠାରେ କ୍ୱେଶ୍ଚିନ୍ଟି ହେଉଛି, ବାଙ୍ଗେରୀ ମାତା ମାନଙ୍କୁ କେବଳ ଠୁଣୁକା ବାବା ମାନେ ହିଁ କାହିଁକି ପସନ୍ଦ? ଯେଉଁ ଗୁଡ଼ିକର ଏଇ କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ, କାରଣ ସେଇ ମଠରେ କେବଳ ଠୁଣୁକା ବାବା ମାନେ ହିଁ ରହୁଥିଲେ। ଅପସନ୍ ବି, ସେ ମଠରେ କୌଣସି ହ୍ୟାଣ୍ଡସମ୍ ନଥିଲେ ନା ଅପସନ୍ ହ୍ୟାଣ୍ଡସମ୍ ବାବା ନଥିଲେ। ନା ଅପସନ୍ ସି, ସେଇ ମଠର ପରମ୍ପରା ଥିଲା ଯେ କେବଳ ବାଙ୍ଗେରୀ ମାତା ମାନେ ହିଁ ଠୁଣୁକା ବାବା ମାନଙ୍କୁ ପସନ୍ଦ କରିବେ। ନା ଅପସନ୍ ଡି, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଯଦି ଆପଣମାନେ ବି ଜାଣିଛନ୍ତି ଏଇ କ୍ୱେଶ୍ଚିନ୍ର ସଠିକ ଉତ୍ତର, ତେବେ ତୁରନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ଯିଏ ସଠିକ ଉତ୍ତର ଦେବେ, ତାଙ୍କ ନାଁ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ଦିଆଯିବ ଅନେକ ଗୁଡ଼ିଏ ପୁରସ୍କାର। ତା ଛଡ଼ା ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି, ଦୟାକରି ଆପଣମାନଙ୍କୁ ଯଦି ଏମିତିଆ ଗୁଦୁଗୁଦିଆ, କୁଚୁକୁଚିଆ, ଲୁଚୁଲୁଚିଆ, ଯୋଉ ଭଳିଆ ବି ଚୁଚିଆ ସବୁ ଲାଷ୍ଟକୁ ତୁତିଆ ଲାଷ୍ଟକୁ ଥିବ ଯାହାର, ସେମିତିଆ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରନ୍ତୁ ଆମର ବି କାଙ୍ଗାଳି ଟିଭିକୁ ଏବଂ ଆମର କାଙ୍ଗାଳି ଟିଭିରେ ପ୍ରସ୍ତୁତ ହୋଇଥିବା ହଜିଲା ବଳଦ ଖୋଜିଲାଟି କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଅଂଶଗ୍ରହଣ କରନ୍ତୁ ଏବଂ ଗୌରବାନ୍ୱିତ କରନ୍ତୁ ଆପଣଙ୍କର ଫ୍ୟାମିଲିକୁ। ଆପଣ ତ ଜାଣିଥିବେ ଏଇଟା କେତେ ବଡ଼ କୁଇଜ୍ ଶୋ। ଏ ଯେଉଁ କୁଇଜ୍ ଶୋରେ ଭାଗ ନେବା ପାଇଁ ଲୋକ ଲକ୍ଷ ଲକ୍ଷ ଲୋକ ଅନାଇ ବସିଛନ୍ତି କେବଳ ରାଣ୍ଡମ୍ ପର୍ସନ ମାନଙ୍କୁ, ଯିଏକି ସଠିକ ଉତ୍ତର ଦେଇପାରିବେ ଏବଂ ଯିଏକି ବହୁତ ଟ୍ୟାଲେଣ୍ଟେଡ ହେଇବେ, ସେମାନଙ୍କୁ ଏଇ ଶୋରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିବ। ତେବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ରହୁଛି, ନମସ୍କାର। ଧୁନା ଧିନ୍ତା।